ଯାଜପୁର ସୁକୁରୁଙ୍ଗି ଅଞ୍ଚଳରେ ଦୁଇ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। କାଳିଆପାଣି ଥାନା ସୁକୁରୁଙ୍ଗି ଅଞ୍ଚଳରେ ଦୁଇ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆଧାରରେ ସ୍ଥାନୀୟ ଅଞ୍ଚଳର କ୍ଷେତ୍ରବାସ ବାରିକଙ୍କ ପୁଅ ରତ୍ନାକର ବାରିକକୁ ଗିରଫ କରିଛି ପୋଲିସ। ପ୍ରଥମ ଶ୍ରେଣୀରେ ପଢୁଥିବା ଦୁଇ ନାବାଳିକା ସ୍କୁଲରୁ ଫେରି ଘର ପାଖରେ ଖେଳୁଥିଲେ। ଗାଁ ପାଖ ପୋଖରୀରେ ମାଛ ଦେଖାଇଦେବାର ଉତ୍ସାହ ଦେଖାଇ ଅଭିଯୁକ୍ତ ସେମାନଙ୍କୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ସେ ଦୁହିଁକୁ ମେଡିକାଲକୁ ପଠାଇଥିଲା। ଏନେଇ ତଦନ୍ତ କରିବା ପରେ ଅଭିଯୁକ୍ତ ରତ୍ନାକରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।